ଏହି ସପ୍ତାହରେ ହୋଇପାରେ ନିର୍ବାଚନ ତାରିଖ ଘୋଷଣା। କେତେବେଳେ ବି ବାଜିପାରେ 2024 ଲଢ଼େଇର ବିଗୁଲ। ତେଣୁ ସବୁ ପାର୍ଟି ଏବେ ପ୍ରାର୍ଥୀ ଚୟନରେ ବ୍ୟସ୍ତ। ନିକଟରେ କଂଗ୍ରେସ ମାତ୍ର 30ଟି ଲୋକସଭା ପ୍ରାର୍ଥୀ ଘୋଷଣା କରିବା ପରେ ବିଜେପି ଆହୁରି ତତ୍ପର ହୋଇଉଠିଛି। ପ୍ରଥମ ପର୍ଯ୍ୟାୟରେ ଲୋକସଭା ଆସନ ପାଇଁ ବିଜେପି 195 ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରସ୍ତୁତିରେ ଲାଗିପଡ଼ିଛି। ଆଶା କରାଯାଉଛି, 2 ଦିନ ଭିତରେ ଗେରୁଆ ଦଳ ଦ୍ୱିତୀୟ ତାଲିକା ପ୍ରକାଶ କରିପାରେ। ଏଥିପାଇଁ ସୋମବାର ସନ୍ଧ୍ୟାରେ ବସିବାକୁ ଯାଉଛି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସି ବୈଠକ। ଗୁଜରାଟ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଓ ତେଲେଙ୍ଗାନାର ଅବଶିଷ୍ଟ ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଚୟନ କରାଯିବ ବୋଲି ସ୍ପଷ୍ଟ ହୋଇଛି। ମାତ୍ର ଏବେ ବି ଓଡ଼ିଶାକୁ ନେଇ ସସପେନ୍ସ ଜାରି ରହିଛି। ଓଡ଼ିଶାରେ ବିଜେଡି ସହ ବିଜେପି ମେଣ୍ଟ କରିପାରେ। ଏଥିଲାଗି ସିଟ୍ ଭାଗବଣ୍ଟା ଛିଣ୍ଡିଥିଲେ ସୁଦ୍ଧା ନିର୍ଦ୍ଦିଷ୍ଟ କେତୋଟି ଆସନକୁ ନେଇ ଦୁଇ ଦଳ ମଧ୍ୟରେ ମତାନ୍ତର ରହିଛି, ଯେଉଁଥିପାଇଁ ମେଣ୍ଟ ଘୋଷଣାରେ ଡେରି ହେଉଛି। ଆଉ ତାହାର ପ୍ରଭାବ ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ଚୟନ ଉପରେ ସିଧାସଳଖ ପଡ଼ୁଛି। କାରଣ ଲୋକସଭା ଆସନ ପାଇଁ ବିଜେପି ପାଖରେ ଯେତିକି ପ୍ରାର୍ଥୀ ଓ ଆଶାୟୀ ରହିଛନ୍ତି, ତାଠାରୁ ବେଶୀ ବିଜେଡ଼ିରେ ଅଛନ୍ତି। ମେଣ୍ଟ ହେଲେ ହିଁ ଦୁଇ ଦଳ ଶୀର୍ଷ ନେତୃତ୍ୱ ପ୍ରାର୍ଥୀଙ୍କ ନାଁରେ ମୋହର ମାରିପାରିବେ। ନାଇଁ ତ ଯଦି ବିଜେପି ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ଓଡ଼ିଶାର ଲୋକସଭା ସିଟ୍ରେ ପ୍ରାର୍ଥୀ ଘୋଷଣା କରିଦିଏ, ତେବେ ମେଣ୍ଟ ଆଲୋଚନାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଅନ୍ୟପଟେ ଗୁଜରାଟ, ମହାରାଷ୍ଟ୍ର ଓ ତେଲେଙ୍ଗାନାରେ କାହାକୁ କେଉଁ ଆସନରୁ ପ୍ରାର୍ଥୀ କରାଯିବ, ସେ ନେଇ 3 ଦିନ ହେବ ବିଜେପିର ତୃଣମୂଳ ସ୍ତରୀୟ ବୈଠକ ହୋଇଥିଲା। ଶନିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୈଠକ କରିଥିଲେ, ଯେଉଁଥିରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଗୁଜରାଟ ବିଜେପି ରାଜ୍ୟ ପ୍ରଭାରୀ ସି.ଆର୍. ପାଟିଲ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ସହ ତେଲେଙ୍ଗାନାର ବିଜେପି ନେତାମାନେ ଉପସ୍ଥିତ ଥିଲେ। ଯେତେବେଳେ କି ଓଡ଼ିଶା ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଚର୍ଚ୍ଚା ଲାଗି ରବିବାର ଡକାଯାଇଛି। ଦକ୍ଷିଣରେ ନିଜକୁ ମଜବୁତ କରିବା ପାଇଁ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଟିଡିପି ଓ ଜନସେନା ସହ ବିଜେପିର ମେଣ୍ଟ ହୋଇସାରିଛି। ସିଟ୍ ଭାଗବଣ୍ଟା ମଧ୍ୟ ପ୍ରାୟ ଶେଷ ହୋଇଯାଇଛି। କୁହାଯାଉଛି, ଆନ୍ଧ୍ରାର ଆଠଟି ଲୋକସଭା ଆସନରେ ବିଜେପି ନିଜର ପ୍ରାର୍ଥୀ ଦେବ, ବାକି ଆସନରେ ଟିଡିପି ପ୍ରାର୍ଥୀ ଲଢ଼ିବେ। ଏହା ପୂର୍ବରୁ ମାର୍ଚ୍ଚ 2ରେ 16ଟି ରାଜ୍ୟ ତଥା ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର 195ଟି ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲା, ଯେଉଁଥିରେ ପିଏମ୍ ନରେନ୍ଦ୍ର ମୋଦିଙ୍କ ସମେତ 34 ଜଣ କେନ୍ଦ୍ରୀୟ ମନ୍ତ୍ରୀଙ୍କ ନାମ ରହିଥିଲା। ହେଲେ ଓଡ଼ିଶାରୁ ଜଣେ ବି ପ୍ରାର୍ଥୀଙ୍କ ନାଁ ବିଜେପି ଦେଇନଥିଲା। ତେଣୁ ପ୍ରଶ୍ନ, ଏଥର ତାଲିକାରେ ଓଡ଼ିଶା ଫୋକସରେ ରହିବ ନା ମେଣ୍ଟ ହେଲେ ଯାଇ ଘୋଷଣା ହେବ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।